ପୁଣେ ରେଳ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଟ୍ରେନ୍ରେ ନିଆଁ ଲାଗିଥିବା ନେଇ ଯାହା ଦେଖିବାକୁ ମିଳିଛି। ତେବେ ୱାସିଂ ୟାର୍ଡରେ ଥିବାବେଳେ ସମ୍ପୂର୍ଣ୍ଣ ଜଳିଗଲା ଗୋଟିଏ କୋଚ୍, ଅନ୍ୟ ଦୁଇଟି କୋଚ୍ ବି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 2ଟାରେ ଟ୍ରେନ୍ରେ ନିଆଁ ଲାଗିଥିଲା, ଆଉ କେହି କିଛି ବୁଝିବା ଆଗରୁ କୋଚ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଘଟଣାଟି ଜଣାପଡ଼ିବା ପରେ ତୁରନ୍ତ ଆକ୍ସନ ମୋଡ୍କୁ ଆସିଥିଲେ ରେଳ କର୍ମଚାରୀ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଓ ରେଳ ବିଭାଗ ପକ୍ଷରୁ ଘଟଣାର ଯାଞ୍ଚ ଚାଲିଛି। ପୁଣେ ରେଳ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଟ୍ରେନ୍ରେ ନିଆଁ ଲାଗିଥିବା ନେଇ ଯାହା ଦେଖିବାକୁ ମିଳିଛି। ତେବେ ୱାସିଂ ୟାର୍ଡରେ ଥିବାବେଳେ ସମ୍ପୂର୍ଣ୍ଣ ଜଳିଗଲା ଗୋଟିଏ କୋଚ୍, ଅନ୍ୟ ଦୁଇଟି କୋଚ୍ ବି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 2ଟାରେ ଟ୍ରେନ୍ରେ ନିଆଁ ଲାଗିଥିଲା, ଆଉ କେହି କିଛି ବୁଝିବା ଆଗରୁ କୋଚ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଘଟଣାଟି ଜଣାପଡ଼ିବା ପରେ ତୁରନ୍ତ ଆକ୍ସନ ମୋଡ୍କୁ ଆସିଥିଲେ ରେଳ କର୍ମଚାରୀ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଓ ରେଳ ବିଭାଗ ପକ୍ଷରୁ ଘଟଣାର ଯାଞ୍ଚ ଚାଲିଛି।
आग लागली ट्रेनला। हॅलो।